ମୁଣ୍ଡରେ ଲମ୍ବା ଜଟାକୁ ଗଳାରେ ଖପୁରୀ ମାଳ, ଆଉ ଦେହରେ ଲାଗିଛି ପୁଳା ପୁଳା ପାଉଁଶ। ଆଉ ଡିଜେର ତାଳେ ତାଳେ ଏକ ଜୀବନ୍ତ ସାପକୁ ଧରି ଦୁଃସାହସିକ ଖେଳ ଦେଖାଉଥିଲେ ଅଘୋରୀ ବେଶରେ ଥିବା କଳାକାର। ଏପରି ଦୃଶ୍ୟ ଦେଖିବାକୁ ଭୟଙ୍କର ଲାଗୁଥିଲେ ବି ଲାଗିଥିଲା ଲୋକଙ୍କ ଗହଳି। ପୁରୀ ଛଇତାନା ମେଲଣରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମେଲଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଆସିଥିବା ଜଣେ ଅଘୋରୀ କଳାକାର ସାପ ସହ ଖେଳ ଖେଳୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଡିଜେର ଉଚ୍ଚ ଧ୍ୱନିରେ ଶିବ ଭଜନ ବାଜୁଥିବା ବେଳେ ଅଘୋରୀ ଜଣକ ଶିବଙ୍କ ବେଶ ଧାରଣ କରି ହାତରେ ଜିଅନ୍ତା ନାଗ ସାପ ଧରି ନୃତ୍ୟ କରିଥିଲେ। କେତେବେଳେ ଏହି ନାଗକୁ ବେକରେ ଗୁଡ଼ାଇ ଦେଉଛନ୍ତି ତ କେତେବେଳେ ପାଟିରେ ପୁରାଇ କାମୁଡ଼ୁଛନ୍ତି। ତେବେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଏହା ବେଆଇନ ହୋଇଥିବା ବେଳେ ପଶୁପ୍ରେମୀ ମହଲରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଏଭଳି ବେନିୟମ କାର୍ଯ୍ୟ କରିଥିବା ଉକ୍ତ କଳାକାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ବନବିଭାଗ ଏହି ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ତେବେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଗତ କିଛିଦିନ ତଳେ ପିସିସିଏଫ୍ କଟକଣା ଜାରି କରିଥିଲେ। କୌଣସି ବ୍ୟକ୍ତି ବନ୍ୟଜନ୍ତୁଙ୍କ ସହ ଫଟୋ ନେଇ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ପାଇଁ ଅପଲୋଡ କଲେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ ପିସିସିଏଫ୍। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।